ଏହିମାନେ ପାଇବେ ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଟିକେଟ। ଆଗରେ ରହିଛି ଲେଖାଶ୍ରୀଙ୍କର ନାମ। ଶ୍ରୀମୟୀ ରହିଛନ୍ତି ଲେଖାଶ୍ରୀଙ୍କ ପଛରେ। ଫାଇନାଲ ହୋଇଗଲା କେଉଁମାନଙ୍କୁ ଟିକେଟ ମିଳିବ। ସବୁ କିଛି ଲେଖା ହୋଇ ରଖାଯାଇଛି। ଖାଲି ପ୍ରଚାର ହେବାକୁ ବାକି ରହିଛି ବିଜେଡିର ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। କିଏ କେଉଁଠାରୁ ପାଇବେ ଫିକ୍ସ ହୋଇଯାଇଛି। ତେବେ କେଉଁମାନଙ୍କୁ କେଉଁଠାରୁ ଟିକେଟ ମିଳିପାରେ ତାହା ଆସନ୍ତୁ ଜାଣିବା। ହଁ ଆଜ୍ଞା, ସୋମବାର ପ୍ରକାଶ ପାଇପାରେ ବିଜେଡିର ପ୍ରାର୍ଥୀ ତାଲିକା। ତେବେ ଶ୍ରୀମୟୀଙ୍କୁ ପଛରେ ପକାଇଲେ ଲେଖାଶ୍ରୀ। ଦଳ ଡେଇଁ ଆଗରେ ରହିଛନ୍ତି ଲେଖାଶ୍ରୀ, ପଛେଇ ଗଲେ ଶ୍ରୀମୟୀ ମିଶ୍ର। ବାଲେଶ୍ୱରରୁ ସାଂସଦ ଟିକେଟ ପାଇବେ ଲେଖାଶ୍ରୀ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ଭୁବନେଶ୍ୱରରୁ ବିଧାନସଭା ପାଇଁ ଟିକେଟ ତାଲିକାରେ ପଛେଇ ଯାଇଛନ୍ତି ଶ୍ରୀମୟୀ। ତେବେ ଲେଖାଶ୍ରୀ ପ୍ରାର୍ଥୀ ଟିକେଟ ପାଇଲେ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଲଢ଼େଇ କରିବେ ବାଲେଶ୍ୱରରେ। ଯଦି ଶ୍ରୀମୟୀଙ୍କ କଥା କହିବା, ତେବେ ଭୁବନେଶ୍ୱର ମଧ୍ୟମ ପାଇଁ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀମୟୀଙ୍କ ମଧ୍ୟରେ ଟକରାଟକରି ଚାଲିଛି। କିନ୍ତୁ ଏହି ଲଢ଼େଇରେ ଶ୍ରୀମୟୀଙ୍କୁ ବିଧାନସଭା ପାଇଁ ଟିକେଟ ମିଳିପାରେ। କାରଣ ଅନନ୍ତ ନାରାୟଣ ଜେନାଙ୍କ ନାମରେ ବିବାଦ ଦେଖାଯାଉଥିବାରୁ ଦଳ ଏଥର ଅନନ୍ତଙ୍କୁ ଡ୍ରପ୍ କରିପାରେ ବୋଲି ଯାହା ଜଣାପଡ଼ିଛି। ସେହିଭଳି ରବିବାର ବିଜେଡିରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ମଧ୍ୟ ପାଇପାରନ୍ତି ବିଧାନସଭା ପାଇଁ ଟିକେଟ। ସେ ରବିବାର ନିଜର ଦମ୍ ଦେଖାଇଥିଲେ ଶଙ୍ଖ ଭବନରେ। ଦଳ ଗଣେଶ୍ୱର ବେହେରାଙ୍କ ଉପରେ ପୂରା ଖୁସ୍ ରହିଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କର ଭଲ ଦବଦବା ରହିଥିବାରୁ ତାଙ୍କୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ସମ୍ବଲପୁର ପାଇଁ ରୋହିତ ପୂଜାରୀଙ୍କୁ ଦଳ ଦେଇପାରେ ଟିକେଟ। ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବିଜେଡିରୁ ଲଢ଼ିପାରନ୍ତି। ସୁକାନ୍ତ ନାୟକ ନୀଳଗିରି, ହିନ୍ଦୋଳରୁ ମହେଶ୍ୱର ସାହୁ ଏବଂ ରଜନୀକାନ୍ତ ସିଂଙ୍କୁ ଅନୁଗୁଳରୁ ଚତୁର୍ଥ ପର୍ଯ୍ୟାୟରେ ଦଳ ଟିକେଟ ଦେଇପାରେ। ତେବେ ପୂର୍ବରୁ 108 ବିଧାନସଭା ପ୍ରାର୍ଥୀ ଏବଂ 20ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ବାକି ରହିଛି ଗୋଟିଏ ଲୋକସଭା ଏବଂ 39ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ତେବେ 8ରୁ 10 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ପାଇଁ ବିଜେଡି ଘୋଷଣା କରିପାରେ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା। ମଧ୍ୟମ ଭୁବନେଶ୍ୱର, ଚିଲିକା, ଖୋର୍ଦ୍ଧା, ବେଗୁନିଆ ଏବଂ ନୀଳଗିରି ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ସେହିପରି ଅନୁଗୁଳ, ତାଳଚେର ଏବଂ ହିନ୍ଦୋଳ ପାଇଁ ମଧ୍ୟ ହୋଇପାରେ ପ୍ରାର୍ଥୀ ତାଲିକାର ଘୋଷଣା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।